ଜିଗ୍ନେଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଫାଷ୍ଟ ଭିଡ଼ିଓରେ ମୁଁ ସାଦଖିଆ ଜିଗ୍ନେଶର ଜନ୍ମ ମୁଁ ପୋଷ୍ଟ କରିଥିଲି। ସେକେଣ୍ଡ ଭିଡ଼ିଓରେ ଜିଗ୍ନେଶ କୋଉ ଭଳିଆ କ'ଣ ଗାଧଉଥିଲା, ମୁଁ ସେ ଭିଡ଼ିଓ ବି ପୋଷ୍ଟ କରିଥିଲି।
ମୋ ପୁଅର ଏକୋଇଶିଆ ଆଉ ଇଏ ଖୁସିଟି ମୋ ଲାଇଫ୍ରେ ବହୁତ ଦିନ ପରେ ଆସିଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିନେବି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। କିନ୍ତୁ ଆଜି ଏକୋଇଶିଆରେ ମୁଁ ସକାଳୁ ସକାଳୁ ଗାଧେଇକି ପୂଜା କରି ନେଇଛି। ଗାଁରେ ମୋ ଇଷ୍ଟ ଦେବତାଙ୍କ ପାଖରେ ମୁଁ ବ୍ରାହ୍ମଣଙ୍କୁ କହିକି ପୂଜା କରେଇ ନେଇଛି। ହେଉଛନ୍ତି ବଟବୃକ୍ଷ। ଏଠି ଆମର ତ୍ରିନାଥ ମେଳା ହୁଏ, ତ୍ରିନାଥ ପୂଜା ପାଆନ୍ତି। ଏ ଠାକୁରଙ୍କୁ ମୁଁ ବହୁତ ମାନେ, ୟାଙ୍କର ବହୁତ ମହିମା। ଆମ ଆଖପାଖରେ ସେଠି ସମସ୍ତେ ୟାଙ୍କୁ ପୂଜା କରନ୍ତି, ସମସ୍ତଙ୍କ ଡାକ ବି ଠାକୁର ଶୁଣନ୍ତି। ଏକୋଇଶିଆ ପାଇଁ ମୁଁ ପୁରା ଘର ଡେକୋରେଟ୍ କରି ନେଇଛି ଆଉ ଘର ସଜେଇବାରେ ମୋତେ ହେଲ୍ପ କରିଛି ମୋ ବଡ଼ ପୁଅ। ଦେଖନ୍ତୁ, ଏଠି ମୁଁ ପୁରା ଘରକୁ କେମିତି ସଜେଇ ନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଏକୋଇଶିଆ ଦିନ ସକାଳୁ ସକାଳୁ ତା ମଉସା ତାକୁ ତେଲ ମାରିକି ଗାଧେଇ ଦେଉଛନ୍ତି। ଆପଣମାନେ ଦେଖିଥିବେ, ପ୍ରାୟ ପିଲା ଇନଷ୍ଟାଗ୍ରାମ, ଫେସବୁକ୍ରେ ଷ୍ଟାଟସ୍ ଦିଅନ୍ତି ମାମା ପାପା କା ଲାଡ଼ଲା, କିନ୍ତୁ ଇଏ ମଉସା ମାଉସୀଙ୍କ ଲାଡ଼ଲା। ମୋଠାରୁ ସେମାନେ ତାକୁ ଅଧିକ ଭଲ ପାଆନ୍ତି। ବହୁତ ଦିନ ପରେ ହେଇଛି ବୋଲିକି ୟାକୁ ସମସ୍ତେ ଭଲ ପାଆନ୍ତି। ହେଲେ ୟାକୁ ବେଶୀ ତା ସାନ ମଉସା ଆଉ ବଡ଼ ମାଉସୀ ଭଲ ପାଆନ୍ତି, ଆଉ ତା କୁଟୁରୀ ମାଉସୀ ବି ଭଲ ପାଏ। ଟାଇମ୍ ଏବେ 11ଟା କି 12ଟା ହେଇଗଲାଣି। ତା ଭିତରେ ମୋ ଭାଇମାନେ ବି ସବୁ ଆସିଗଲେଣି ଆଉ ସବୁ କୁଣିଆ ମୈତ୍ର ବି ଆସିଗଲେଣି। ଆଜି ସକାଳୁ ସକାଳୁ ଖାଲି ଏକୁଡ଼ ସେକୁଡ଼ ହେଉଛି। ଏବେ ତା ଦାଦା ତାକୁ ଧରିଛନ୍ତି ଆଉ ମୋ ଭଣଜା ବି ଏଠି ପାଖରେ ବସିଛି। ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ଆମର ଏଠି ସତ୍ୟନାରାୟଣଙ୍କ ପୂଜା ଆରମ୍ଭ ହେଇଗଲାଣି। ପୂଜାରେ ତା ମାମୁଁ ବସିଛି। ଆଉ ପୂଜା ଆମେ ବହୁତ ବେଣୁସୁ ଆରମ୍ଭ କରିଥିଲୁ, କାହିଁକିନା ମୋ ଯାଆ ଜଣେ ହସ୍ପିଟାଲ ଆଡ଼ମିଟ୍ ଥିଲେ। ସେଦିନ ମୁଁ ବହୁତ ଟେନସନ୍ ଥିଲି ଆଉ ଠାକୁରଙ୍କୁ ମୁଁ ଏତେ ଡାକିଛି, ଆପଣମାନେ ବିଶ୍ୱାସ କରିବେ ନା, ଯଦି ଆମର ଗୋଟେ ବେବି ଆସିଯାଇଥାନ୍ତା, ତାହେଲେ ମୋ ପୁଅ ପୂଜା ହେଇପାରିନଥାନ୍ତା। ଯାହା ହଉ, ଠାକୁର ମୋ ଡାକ ଶୁଣିଲେ। ମୋ ପୁଅ 22 ଦିନର ଆମର ଗୋଟେ ଝିଅ ହେଇଛି। ମୋର ବି ପୂଜା ଭଲରେ ଭଲରେ ହେଇଗଲା ଆଉ ତାଙ୍କର ବି ସବୁ ଭଲରେ ଭଲରେ ହେଇଗଲା। ସେଥିପାଇଁ ମୁଁ ବହୁତ ଖୁସି। ଏବେ ନନା ପୁଅକୁ ଡାକିଲେଣି। ପୁଅକୁ ତା ମଉସା ନେଇକି ଆସୁଛି। ଆପଣମାନେ ଦେଖିପାରୁଥିବେ, ମୁଁ କହିଥିଲି ମଉସା ଲାଡ଼ଲା। ମଉସା ତ ପୁରା ତା ପାଖ ଛାଡ଼ୁନଥିଲା। ଯେଉଁ 4-5 ଦିନ ରହିଲା, ସବୁବେଳେ ପୁଅକୁ ଧରିକି ବସିବ, ପାଖରେ ଶୁଆଇବ ଆଉ ତାକୁ ତେଲ ମାରିକି ଗାଧେଇ ଦେଉଥିଲା। ଏକୋଇଶିଆ ପୂଜାରେ ପିଲାମାନଙ୍କୁ ମାମୁଁ ଧରିକି ସଂକଳ୍ପ କରନ୍ତି। ହେଲେ ଏଠି ବ୍ରାହ୍ମଣ ଅଚାନକ ଆମକୁ ଡାକିଲେ। ମୁଁ ବି ରେଡ଼ି ହେଇନଥିଲି, ଘରେ ବହୁତ କାମ ଥିଲା। ଆପଣମାନେ ତ ଜାଣିଥିବେ ଏକୋଇଶିଆରେ କେତେ କାମ ରୁହେ। ଗାଁ ହେଇଥିଲେ ମୋର କିଛି ଟେନସନ୍ ନଥାନ୍ତା। ଏଠି ଯାହା କରିବାକୁ ହୁଏ ଏକୁଟିଆ କରିବାକୁ ପଡ଼ିଲା। ସେଥିପାଇଁ ଧୀରେ ଧୀରେ ଏମିତି କାମ ସାରୁ ସାରୁ ଲେଟ୍ ହେଇଗଲା ଆଉ ମୁଁ ଭଲସେ ରେଡ଼ି ବି ହେଇନି। ମୋତେ ବ୍ରାହ୍ମଣ ଏତେ ଶୀଘ୍ର ଡାକିଲେ, ମୁଁ ଖାଲି ଶାଢ଼ୀ ପିନ୍ଧିକି ଆସି ବସିଯାଇଛି ଆଉ ମୁଁ ଭିଡ଼ିଓ ବେଶୀ ସୁଟ୍ ବି କରିପାରିନି। ଯାହା ଯେମିତି ଅଳ୍ପ କି ଭିଡ଼ିଓ ହେଇଛି, ଖାଲି ଷ୍ଟାଣ୍ଡରେ ଲଗେଇକି ରଖିଦେଇଥିଲି, ଯେମିତି ସେମିତି ହେଇଯାଇଛି। ଆଉ ଦିନ ସାରା କେମିତି କଟିଲା କ'ଣ, ମୁଁ କିଛି ବି ଭିଡ଼ିଓ କରିନି, କାହିଁକିନା ମୋତେ ଟାଇମ୍ ହିଁ ନଥିଲା। ଭିଡ଼ିଓଟି ଯେମିତି ହେଉନା କାହିଁକି, ଆପଣ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ମୋର ମନ ଦୁଃଖ ନାହିଁ। ଖାଲି ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ମୋ ପୁଅକୁ ଟିକେ ଆଶୀର୍ବାଦ ଦିଅନ୍ତୁ ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ଠାକୁର ଯେମିତି ସବୁବେଳେ ମୋ ପୁଅକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋର ଆଉ କିଛି ବି ଦରକାର ନାହିଁ। ତାକୁ ସବୁବେଳେ ଠାକୁର ଭଲରେ ରଖନ୍ତୁ। ଏକୋଇଶିଆ ଭିଡ଼ିଓ ମୁଁ ଏକୋଇଶିଆ ପରେ ପରେ ଛାଡ଼ିଥାନ୍ତି। କ'ଣ ପାଇଁ ଛାଡ଼ିନି, ତାହାର ରିଜନ୍ ମୁଁ ଆପଣମାନଙ୍କୁ କହୁଛି। ମୋତେ ବି ଏମିତି ବହୁତ କଲ୍ ମେସେଜ୍ ଆସିଛି, ଦିଦି ଏକୋଇଶିଆ ଭିଡ଼ିଓ ଛାଡ଼, ଦିଦି ଏକୋଇଶିଆ ଭିଡ଼ିଓ ଛାଡ଼। ମୁଁ ରେସିପି ବନେଇଲା ବେଳେ ମୁଁ ନିଜେ ସୁଟ୍ କରେ ଆଉ ଯାହା ଯେମିତି ହୁଏ ମୁଁ ନିଜେ କରିନିଏ। ଆଉ ମୁଁ ତ ପୂଜାରେ ବ୍ୟସ୍ତ ଥିଲି, ସେଥିପାଇଁ କେହି ଭିଡ଼ିଓ ସୁଟ୍ କଲା ବାଲା ନଥିଲେ। ମୁଁ ଫୋନ୍ଟାକୁ ଷ୍ଟାଣ୍ଡରେ ଲଗେଇ ଦେଇଥିଲି। କ'ଣ ପାଇଁ କେଜାଣି ଅଚାନକ ଷ୍ଟାଣ୍ଡରୁ ମୋବାଇଲଟା ଖସି ପଡ଼ିଲା, ସେଥିପାଇଁ ମୋ ମୋବାଇଲଟା ଖରାପ ହେଇଗଲା। ଆଉ ଫୋନ୍ ଖରାପ ହେଇଗଲା ବୋଲିକି ମୋ ମନ ବହୁତ ଦୁଃଖ, କାହିଁକିନା ମୋ ଭିଡ଼ିଓ ସେଥିରେ ଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ ଫୋନ୍ ଠିକ୍ ହେଇଗଲା। ଫୋନ୍ ଠିକ୍ ହେଲା ପରେ ପରେ ଭିଡ଼ିଓ ଛାଡ଼ିଥାନ୍ତି। ମୋ ପୁଅ ଦେହ ବହୁତ ଖରାପ ହେଇଯାଇଥିଲା ଆଉ ତାକୁ ଆଇସିୟୁରେ ବି 2 ଦିନ ପାଇଁ ରଖିଦେଇଥିଲେ। ତାହାର ଝଲକ ମୁଁ ଆପଣମାନଙ୍କୁ ଅଳ୍ପ ଟିକେ ଦେଖାଉଛି। ମୁଁ ଭିଡ଼ିଓ ବନେଇ ନଥିଲି, ଖାଲି ମୁଁ ଘରକୁ ଏମିତି ପଠେଇଥିଲି ପୁଅର ଏମିତି ହେଇଛି ବୋଲିକି। ମୁଁ ତ ଠାକୁରଙ୍କୁ ଡାକୁଛି, ଆମେ ଯେଉଁ କଷ୍ଟ ସେଦିନ ପାଇଛୁ, ସେ କଷ୍ଟ ଆଉ କାହାରି ଜୀବନରେ ନ ଆସୁ। ଆଉ ଗୋଟେ ଦିନ ମୋ ପୁଅକୁ ସେମାନେ ଖାଇବାକୁ ଦେଲେ ନା। ମୋ ପୁଅ ଖାଇବା ପାଇଁ ବହୁତ କାନ୍ଦୁଥିଲା। ଆମେ ତ କେହି ବି ସମ୍ଭାଳି ପାରୁନଥିଲୁ। ବାଧ୍ୟ ହେଇକି ଲାଷ୍ଟକୁ ହନି ଲିପ୍ସ ତା ପାଟିରେ ଦେଲୁ, ଟିକେ ଚୁପ୍ ହେଲା। ତାପରେ ବହୁତ ବି କାନ୍ଦିଲା। ମୋ ପୁଅକୁ ନଜର ଲାଗିଯାଇଥିଲା, ଆମେ ଜାଣିପାରିଲୁ ନା, ହସ୍ପିଟାଲ ନେଇଗଲୁ। ହସ୍ପିଟାଲରେ ସେମାନେ 2 ଦିନ ଆଇସିୟୁରେ ରଖିନେଲେ। ସେଥିପାଇଁ ମୋତେ ଘରେ ସମସ୍ତେ ମନା କଲେ, ପୁଅ ଭିଡ଼ିଓ ଏବେ ଛାଡ଼ିନି, 6 ମାସ ପରେ ଛାଡ଼ିବୁ। ସେଥିପାଇଁ ମୁଁ ଫେସବୁକ୍, ଇନଷ୍ଟାଗ୍ରାମ, ଏମିତିକି ହ୍ୱାଟ୍ସଆପ୍ ଷ୍ଟାଟସ୍ ବି ଲଗାଉନଥିଲି।
ମୁଁ ତ ବହୁତ ଡରି ଯାଇଥିଲି, ସେଥିପାଇଁ ମୋ ପୁଅ ଭିଡ଼ିଓ ମୁଁ କେଉଁଠି ଛାଡ଼ୁନଥିଲି। ମୋ ପୁଅକୁ 6 ମାସ ପରେ 7 ମାସ ଚାଲିଲାଣି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିବି। ଆଉ ମୁଁ ମଝିରେ ମଝିରେ ଟାଇମ୍ କାଢ଼ିକି ମୋ ପୁଅ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଏଠି ଆମର ପୂଜା ସରିଯାଇଛି ଆଉ ମୋ ପୁଅ ସେଠି ପ୍ରସାଦ ବାଣ୍ଟୁଛି। ଏବେ ଆମର ଗେଷ୍ଟ ଆସିବା ଆରମ୍ଭ କଲେଣି ଆଉ ଏମାନେ ସବୁ ବସିକି ପ୍ରସାଦ ଖାଉଛନ୍ତି। ଏବେ ଚାଲନ୍ତୁ ଆମେ କେକ୍ଟା କାଟି ନେବା। କେକ୍ଟା ମୋ ପୁଅ ପାଇଁ ତା ଭାଇ ଆଣିଛି। କେକ୍ଟା କେମିତି ହେଇଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋ ପୁଅ ତ କେକ୍ କାଟି ପାରିଲାନି, ସେଥିପାଇଁ ଆମେ ସମସ୍ତେ ମିଶିକି ଆମେ କାଟି ନେଲୁ। ତା ହାତ ବି ଆମେ ଟିକେ ବଜେଇ ଦେଇଛୁ, କାହିଁକିନା କେକ୍ଟା ତା ପାଇଁ ଆସିଥିଲା, ସେଥିପାଇଁ ତା ହାତ ବି ବଜେଇ ନେଇଛୁ। ଆମେ ବି କେକ୍ କାଟି ନେଇଛୁ। ଆଉ କେକ୍ କାଟିବା ଟାଇମ୍ରେ ବହୁତ ମଜା ହେଇଥିଲା। ଦେଖନ୍ତୁ, ଆମର ଏଠି କେକ୍ କଟା ସରିଯାଇଛି। କେକ୍ କାଟିଲା ପରେ ଆମେ ସମସ୍ତେ ଖୁଆଖୁଇ ହେଇଗଲୁ, କାହିଁକିନା ମୋ ପୁଅ ତ ଖାଉନଥିଲା। ସମସ୍ତେ ଖାଲି ତା ପାଖରୁ ନେଇକି ଏମିତି ଟିକେ ଟିକେ ନେଇ ଆସୁଥିଲେ। ଆମେ ବି ସମସ୍ତେ ଟିକେ ଟିକେ କେକ୍ ଖୁଆଖୁଇ ହେଇଗଲୁ। ଏଇ ଯେଉଁ ଭାଇ ଆଉ ଭାଉଜ ଖୁଆଇ ଦେଉଛନ୍ତି, ଇଏ ହେଉଛନ୍ତି ତେଲୁଗୁ ଲୋକ ଆଉ ଏମାନେ ବହୁତ ଭଲ। ମୋ ପୁଅକୁ ସେମାନେ ବହୁତ ଭଲ ପାଆନ୍ତି। ଆମର ପୂଜା ସରିଲା ପରେ ଆମେ ଫ୍ୟାମିଲି ମେମ୍ବର ସବୁ ଏଠି ଅଛୁ। ଆମ ବୋଉ ବି ଏଠି ଠିଆ ହେଇଛନ୍ତି। ଏବେ କେକ୍ କଟିଂ ବି ସରିଗଲା, ପୂଜା ବି ସରିଗଲା ଆଉ ଏବେ ମୁଁ ବସିଯାଉଛି। ବସିଲା ପରେ ଭାଉଜ ଟିକେ ମୋତେ ହଳଦୀ କୁମକୁମ ଲଗେଇ ଦେଉଛନ୍ତି। Thank you so much भैया और भाभी, मेरा बेटा का पूजा को आया और हम लोग के साथ शामिल हुआ। मेरा बेटा को भी बहुत सारा प्यार दिया, हमेशा ऐसे ही उसको प्यार करना। ଏବେ ସେ ଭାଉଜ ମୋ ପାଖରୁ ପୁଅକୁ ନେଇକି ଧରିଛନ୍ତି। ମୁଁ ହିନ୍ଦୀରେ ଏଥିପାଇଁ କହିଲି, ସେମାନେ ଆମ ଓଡ଼ିଶା ଭାଷା ବୁଝିପାରିବେନି ଆଉ ସେମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ହିନ୍ଦୀରେ ପଦେ ଦୁଇ ପଦ କହିଦେଲି। ଦେଖନ୍ତୁ, ସେ ଭାଇ ଆଉ ଭାଉଜ ମୋ ପୁଅକୁ ଧରିକି ଦୁଇ ଜଣ ଯାକ ଫଟୋ ଉଠାଉଛନ୍ତି ଆଉ ମୁଁ ସେଇ ଟାଇମ୍ରେ ଭିଡ଼ିଓ ବି ସୁଟ୍ କରିନେଇଛି। ବିନ୍ଦୁ ଦିଦି ମୋ ପୁଅ ପାଇଁ ଗୋଟେ ରିଙ୍ଗ ଆଣିଛନ୍ତି ଆଉ ମୋ ପୁଅ ବି ସେ ରିଙ୍ଗକୁ କେମିତି ଧରୁଛି ଦେଖନ୍ତୁ। ତାର ବୋଧେ ଗିଫ୍ଟଟା ବହୁତ ପସନ୍ଦ ଆସିଯାଇଛି, ସେଥିପାଇଁ ସେ ଧରି ନେଇଛି। Thank you so much ବିନ୍ଦୁ ଦିଦି। ଏବେ ସମସ୍ତେ ମୋତେ ଗିଫ୍ଟ ଦେବା ଆରମ୍ଭ କଲେଣି। ଏବେ ମୁଁ ଏଠି ଆଉ ବସିବିନି, କାହିଁକିନା ପୁଅ ବାହାରେ ବହୁତ ଟାଇମ୍ ହେଲା ରହିଲାଣି, ତାକୁ ଥଣ୍ଡା ଧରିଦେବ। ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଆଉ ଇଏ ତ ଆମ ପାଇଁ ପୁରା ଦେବତା କହିଲେ ବି କମ୍ ହେବନି। ଦେବଦୂତ ସାଜିକି ଆମ ଲାଇଫ୍ରେ ଆସିଥିଲେ ଆଉ ଆମକୁ ଏତେ ବଡ଼ ହେଲ୍ପ କରିଛନ୍ତି, ଆମେ ଦୁଇ ଜଣ କେବେ ବି ଭୁଲିବୁ ନା। Thank you so much sir. ଏବେ ଆମର ଗେଷ୍ଟ ସବୁ ଆସିଗଲେଣି। ଏବେ ମୁଁ ଉପରକୁ ଯାଉଛି। ଦେଖନ୍ତୁ, ଆସିଲା ବେଳେ ଏଠି ମୋ ଆଣ୍ଟି ଆସିଯାଇଛନ୍ତି, ଲକ୍ଷ୍ମୀ ଆଣ୍ଟି। ଇଏ ମୋର ବହୁତ ପ୍ରିୟ ଆଉ ଇଏ ମୋର ବହୁତ କେୟାର ନିଅନ୍ତି। ସିଏ ବି ଗିଫ୍ଟ ଆଣିଛନ୍ତି, ମୋ ପୁଅକୁ ଦେଉଛନ୍ତି। Thank you aunty, thank you so much. ମୋ ସାଦଖିଆ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏ ଆଣ୍ଟି ମୋତେ ମିଠା ଖୁଆଇ ଦେଉଥିଲେ। ଏ ଆଣ୍ଟି ବହୁତ ଭଲ, ପୁରା ନିଜ ମା ପରିକା କେୟାର ନିଅନ୍ତି। ଦେଖନ୍ତୁ, ଏଠି ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ଏବେ ମୁଁ ଉପରକୁ ଯାଉଛି। ମୋ ପୁଅ ବହୁତ ଟାଇମ୍ ହେଲା ବାହାରେ ରହିଲାଣି, ତାକୁ ଥଣ୍ଡା ଲାଗିଯିବ। ଏମିତିରେ ବି ହାଲକା ହାଲକା ବର୍ଷା ପକେଇଲାଣି। ଆଉ ମୁଁ ଏବେ ଉପରକୁ ଯାଉଛି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ପୁଅକୁ ଢେର ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ଆଶୀର୍ବାଦ ଦେବେ। ଯଦି ବି ମୋ ଭିଡ଼ିଓଟି ଭଲ ନ ଲାଗେ, ମୋ ଭିଡ଼ିଓ ନ ଦେଖନ୍ତୁ, ହେଲେ ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ଆପଣଙ୍କ ମନରୁ ମୋ ପୁଅକୁ ଥରେ ଆଶୀର୍ବାଦ ଦେଇଦେବେ, ମୋ ପାଇଁ ସେତିକି ବହୁତ। ଭିଡ଼ିଓ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ଆଶା କରୁଛି ମୋ ପୁଅ ଆଗ ଭିଡ଼ିଓରେ ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ସେମିତି ଭଲ ପାଇବା ଦେବେ। ମୋ ପୁଅ ଆଜି ଖାଲି ଏକୁଟ ସେକୁଟ ହେଉଛି, ତାକୁ ସମସ୍ତେ ଆସିଛନ୍ତି, ସମସ୍ତେ ଖାଲି ଟିକେ ଟିକେ ଧରୁଛନ୍ତି ଆଉ ସିଏ ତାର ଶୋଇଯାଇଛି। ଏବେ ଆମେ ଆଣ୍ଟିଙ୍କ ରୁମ୍ରେ ଅଛୁ, ଆମେ ଉପରକୁ ଆସିନୁ, ବର୍ଷା ହେଉଥିଲା, ସେଥିପାଇଁ ଆଣ୍ଟିଙ୍କ ରୁମ୍କୁ ପଳେଇ ଆସିଲୁ। ଏତେ ବ୍ୟସ୍ତ ଥିଲି, ଆମର ଫଟୋ କି ଭିଡ଼ିଓ ବେଶୀ କିଛି ସୁଟ୍ କରିପାରୁନି। ଯାହା ଯେମିତି ସୁଟ୍ କରିଛି ଆପଣମାନେ ନିହାତି ଦେଖିବେ। ଆପଣମାନେ ତ ଏ ଫାଷ୍ଟ ଭିଡ଼ିଓରେ ଦେଖିଲେ ମୋ ପୁଅ ଏକୋଇଶିଆ ଆମେ କିପରି ପାଳନ କଲୁ। ଆଉ ୟାର ସେକେଣ୍ଡ ପାର୍ଟ ମୁଁ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି, କାହିଁକିନା ମୋ ପୁଅକୁ କ'ଣ କ'ଣ ଗିଫ୍ଟ ମିଳିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଏବେ ଉପରକୁ ଆସିସାରିଛୁ ଆଉ ମୋ ପୁଅ ବି ଶୋଇଯାଇଛି। ମୁଁ ତା ଡ୍ରେସ୍ ଚେଞ୍ଜ କରିକି ତାକୁ ଶୁଆଇ ଦେଇଛି। ମୋ ପୁଅ ତ ଏବେ ଶୋଇପଡ଼ିଲାଣି। ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।